ନଭେମ୍ବର 25ରୁ ବଲାଙ୍ଗୀରରେ ଖରିଫ ଧାନ କିଣା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ଚାଷୀ କିଭଳି କଟନୀ ଛଟନୀର ଶିକାର ନ ହେବା ସହିତ ହଇରାଣ ନ ହେବେ ତା ଉପରେ ଗୁରୁତ୍ୱ। ବଣବୁଦାରେ ପରିଣତ ହେଲାଣି ଜଗତସିଂହପୁର ମାଛଗାଁ କେନାଲ। ପାଣି ଅଭାବରୁ ମଲାଣି ଧାନ ଗଛ, ଫାଟିଲାଣି କ୍ଷେତ। ପ୍ରଶାସନକୁ କହିଲେ ବି ଫଳ ଶୂନ। ବିଲ ହୁଡ଼ାରେ ଶୋଇ ଚାଷୀଙ୍କ ଅଭିନବ ପ୍ରତିବାଦ। ବିପର୍ଯ୍ୟସ୍ତ ଅବସ୍ଥାରେ ବ୍ରହ୍ମପୁର ସିଟି ହାଇସ୍କୁଲ ଖେଳପଡ଼ିଆ। ଯୁଆଡ଼େ ଚାହିଁଲେ ଖୋଳାଖୋଳି। ଖେଳାଖେଳି ସାଙ୍ଗକୁ ଏନ୍ସିସି ସ୍କାଉଟ ଛାତ୍ରଛାତ୍ରୀଙ୍କ ପରେଡ୍ ଟ୍ରେନିଂରେ ବି ଉପୁଜୁଛି ବାଧା। ଅଭିଯୋଗ କଲେ ବି ଶୁଣୁଛି କିଏ? ଖୁବଶୀଘ୍ର ବଦଳିବ ପୁରୀ ସିଦ୍ଧ ମହାବୀର ମନ୍ଦିର ଏବଂ ୱାର୍ଡର ରୂପରେଖ। ଉନ୍ନତିକରଣ ପାଇଁ 71 ଲକ୍ଷ ଟଙ୍କାର ବ୍ୟୟବରାଦ। ପିଇବା ପାଣି, ଶୌଚାଳୟ, ପାର୍କ ବ୍ୟବସ୍ଥା ହେବା ନେଇ ଜିଲ୍ଲାପାଳଙ୍କ ସୂଚନା। ରାତି ପାହିଲେ ପ୍ରଥମାଷ୍ଟମୀ। ବାପା ମାଙ୍କ ପ୍ରଥମ ସନ୍ତାନ ନୂଆ ପିନ୍ଧିବା ସହିତ ବନ୍ଦାପନା ହେବେ। ସେପଟେ ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆସିଲା ପୋଢୁଆଁ ଭାର। ପାରମ୍ପରିକ ନୃତ୍ୟ ବାଦ୍ୟରେ କମ୍ପିଲା ଶ୍ରୀକ୍ଷେତ୍ର।